ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଅନ୍ୟ ଉପରେ ହିଂସା କଲେ ବିଷକ୍ରିୟା ତମ ଭିତରେ ବଢୁଛି ନା ତା ଭିତରେ? ହିଂସା କଲେ ତୁମ ଭିତରେ ବ୍ଲଡ ପ୍ରେସର ବଢୁଛି ନା ତାର ବଢୁଛି? ସବୁବେଳେ ଚିନ୍ତା କରୁଛ, ଶୋଇପାରୁନ ହିଂସ୍ରୁକ ହେଇକିରି। ସେଇଥିପାଇଁ ସାଲବେଗ ତାଙ୍କର ଗୋଟେ ଭଜନରେ କହିଦେଲେ, କହିଲେ ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ମୋ ମନ ମତେ ଭଗାରି ନ ଭଜିଲା ରାମ ହରି,
ଯମନ ବଧରି କରି ବୋଇଲା ରେ, ମୋହ ମନ ମୋହରି ସେ ନୋହିଲା ରେ,
ମୋହ ମନ ମୋହରି ସେ ନହିଲା ରେ।
କହିଲେ ମୋ ମନ ତ ମୋର ହେଲାନି ଆଉ କାହିଁକି? ମୋ ମନଟା ମୋର ନା ଗାଁ ବାଲାର? ଆଜ୍ଞା, ମୋ ମନଟା ମୋର ନା ଗାଁ ବାଲାଙ୍କର? ମୋର। ତେବେ ମୋ ମନ ମୋର କାହିଁକି ଲାଭ କଲାନି, କ୍ଷତି କଲା? ନା ମୋ ମନ ମୋ କଥା ଚିନ୍ତା କରିଥାନ୍ତା, ମୋ ବିଲ ଧାନ କାଟିବି, ମୋ ବିରି ଓପାଡ଼ିବି, ମୋ କଥା ମୋର ଚିନ୍ତା, ହେ ପ୍ରଭୁ ମତେ ଦୟା କର, ମୁଁ ପ୍ରଭୁଙ୍କର ହେଲି, ପ୍ରଭୁ ମୋର ହେଲେ, ମୋ କାମରେ ମୁଁ ଖୁସି। ତଳ ସାହି ପ୍ରଶାନ୍ତ ଝିଅ ଭଲନି, ଉପର ସାହି ସୁଶାନ୍ତ ବୋହୂ ଭଲନି, ଏମିତି ଖାଲି ତ ୟା ତା କଥା ହେଲେ ଆଉ। ତେଣୁ ମୋ ମନ ମୋର ନ ହେଇ ଆନର ହେଲା ଆଉ, ହଁ କି ନାଇଁ? ଈର୍ଷା ପରାୟଣ ଲୋକମାନେ କହିଲେ ମୁଁ ଯଦି ଶିବଧନୁକୁ ଟେକି ନ ପାରିଲି ଆଉ କେହି ଟେକି ନ ପାରନ୍ତୁ। କାହା ଦ୍ୱାରା ଧନୁ ଆଉ ହଲିଲା ନାହିଁ। ବୁଝିପାରିଲେ? ତେବେ ଜଗତ କଲ୍ୟାଣ କାର୍ଯ୍ୟଟା କାହା ଦ୍ୱାରା ହେଇପାରୁ ନାହିଁ। କଣ ପାଇଁ? ତାଙ୍କ ଭିତରେ ଯୋଗ୍ୟତା ନାହିଁ, ସିଦ୍ଧି ନାହିଁ। ତେବେ ଧନୁ ହଲିଲା ନାହିଁ। ତାପରେ କଣ ହେଲା ଜାଣିଛ କି? 10,000 ରାଜା ଏକାଠି ଖୁସି ହେଇକିରି କହୁଛନ୍ତି, କହିଲା ଆମେ ତ ଜଣେ ଜଣେ ଟେକି ପାରିଲେନି, ଚାଲ 10,000 ଜଣ ମିଶିକିରି ଏକା ବେଳେ ଶିବଧନୁଟାକୁ ଟେକିଦେବା। ଭୂପ ସହସ ଦଶ ଏକ ହି ବାରା, ଥରକେ କଣ କହୁଛନ୍ତି? ଏକ ହି ବାରା। ଭୂପ ମାନେ ରାଜା। କହିଲେ ଭୂପ ସହସ ଦଶ ଏକ ହି ବାରା, ଲଗେ ଉଠାବନ ଟରଇ ନ ଟାରା। ଟିକିଏ ଟଳିଲାନି କଣ ଶିବଧନୁ, ଶିବଧନୁକୁ ଟିକିଏ ହଲେଇ ପାରିଲେ। 10,000 ରାଜା ଏକାଠି ସଂଘବଦ୍ଧ ଭାବରେ ଟେକିଲେ। ଏଟା ବଡ ବିଡ଼ମ୍ବନାର କଥା ନୁହେଁ କି ଆଜ୍ଞା? 10,000 ରାଜା ଯଦି ଏକା ବେଳେ ଟେକିବେ, ଯଦି ବା ଟେକି ତ ପାରିଲେନି, ଟରଇ ନା ଟାରା ଟେକି ପାରିଲେନି, ଯଦି ବା ଟେକି ଦେଇଥାନ୍ତେ 10,000, ତାପରେ ଘଟଣାଟା କଣ ହେଇଥାନ୍ତା? 10,000 ଜଣ ଯଦି ସତରେ ଟେକି ଦେଲେ ବି ଅବସ୍ଥାଟା କଣ ହେଇଥାନ୍ତା? ସ୍ୱାର୍ଥପର ଲୋକମାନେ ଏକାଠି ହେଇଛନ୍ତି, ଗୋଷ୍ଠୀବାଦ କରିଛନ୍ତି, ଯେମିତି ଇଲେକ୍ସନ ବେଳେ ହୁଏ। ଆଉ ଇଲେକ୍ସନ ବେଳେ ଦି ଗୋଷ୍ଠୀ ହୁଅନ୍ତିନି କି? ତାଙ୍କର ଗୋଟେ ଗୋଷ୍ଠୀ, ୟାଙ୍କର ଗୋଟେ ଗୋଷ୍ଠୀ। ବେଳେ ବେଳେ ସତମାର୍ଗୀ ଲୋକମାନେ ଗୋଟେ ଗୋଷ୍ଠୀ କରିବେ, ଅଧର୍ମୀ ଅନ୍ୟାୟୀ ମାନଙ୍କର ବି ଗୋଟେ ଗୋଷ୍ଠୀ ହେଇଥିବ। ବୁଝିପାର? ନହେଲେ ତ ଆମର ଇଲେକ୍ସନ ନ ହେଇ ସିଲେକ୍ସନ ହୁଅନ୍ତା। ଯଦି ସବୁ ସତ୍ୟବାଦୀ, ନାଇଁ ନାଇଁ ଆମ ଗାଁ ଯାକ ଲୋକ ଆମେ ଜଣକୁ ସିଲେକ୍ସନ କରିବା, ଏତେ ଇଲେକ୍ସନ ଫିଲେକ୍ସନ ଆମର ଦରକାର ନାହିଁ। କିନ୍ତୁ କଳି ଯୁଗରେ ସେଟା ହେଇପାରୁନି। କାହିଁକି ନା ସତ୍ୟବାଦୀ ଅସତ୍ୟବାଦୀ, ଦେଶପ୍ରେମୀ ଦେଶଦ୍ରୋହୀ, ନିଷ୍ଠାବାନ ନିଷ୍ଠାହୀନ, ଏମିତି ଦି ପ୍ରକାର ଗୋଷ୍ଠୀ ସବୁବେଳେ ହୁଅନ୍ତି। ତେଣୁ ଏଇ ଯୋଉ 10,000 ଜଣ ଏକାଠି ହେଲେ, ଇଏ କଣ? ଇଏ ଧର୍ମୀ ନା ଅଧର୍ମୀ? ନ୍ୟାୟୀ ନା ଅନ୍ୟାୟୀ? ସତ୍ୟବାଦୀ ନା ମିଥ୍ୟାବାଦୀ? ଏଗୁଡାକ ମିଥ୍ୟାବାଦୀ, ଅନ୍ୟାୟୀ ନାଇଁ, ଏକାଠି ହେଇଯାଉଛନ୍ତି। ଆଗରୁ ଏକାଠି ହଉନଥିଲେ, ସେ କହୁଥିଲେ ତୁ ଥା ମୁଁ ଯାଉଛି, ସ୍ୱାର୍ଥପର। କିନ୍ତୁ ଯେତେବେଳେ ସବୁ ଯାକ ଟେକି ପାରିଲେନି, ସେ କଣ କହୁଛନ୍ତି? ଏକା ବେଳେ ଚାଲ ଟେକି ଦବା ସାଥୀ ହେଇକିରି। ଏଇ ଯୋଉ ଗୋଷ୍ଠୀବାଦ ଅସତ୍ୟ ସ୍ୱାର୍ଥପର ଲୋକମାନେ ଗୋଷ୍ଠୀ ହେଲେ ପରେ କଣ ହୁଏ ଜାଣିଛ କି? ସ୍ୱାର୍ଥପର ଲୋକମାନେ ଗୋଷ୍ଠୀ ହେଇ ଜିତି ଗଲା ପରେ କଣ ହୁଏ କହିଲ? ତାଙ୍କ ତାଙ୍କ ଭିତରେ କାମ ପାଇଁ ମାଡ଼ ହୁଅନ୍ତି। ସିଏ ତାଙ୍କ ତାଙ୍କ ଭିତରେ ବି ମାଡ଼ ତକରାଳି ହେବେ ନିଶ୍ଚୟ। ସ୍ୱାର୍ଥ ଆଉ ସ୍ୱାର୍ଥ ପାଇଁ ପରା 10,000 ଏକାଠି ହେଇଗଲେ। ୟାଙ୍କୁ କଣ କୁହାଯିବ କି ସଂଘଂ ଶରଣଂ ଗଚ୍ଛାମି?
ଏମାନଙ୍କର ସଂଘକୁ ଏକତ୍ରୀକରଣକୁ ସଂଘ କୁହାଯିବ? ସ୍ୱାର୍ଥପର ଲୋକମାନଙ୍କ ଏକତ୍ରୀକରଣକୁ କେବେ ସଂଘ କୁହାଯିବ? କଣ କହୁଛନ୍ତି? ତାକୁ ସଂଘ। ତାହେଲେ ତ ଚୋରମାନେ ଯଦି 20 ଜଣ ଏକାଠି ଚୋରି କରିବେ, ସିଏ ଚୋରମାନଙ୍କର ସଂଘ ଆଉ କଣ? ଚୋରମାନଙ୍କ ସଂଘକୁ ସଂଘ କୁହାଯିବ କି? ସତ୍ୟ ପାଇଁ ଯୋଉଠି ଲଢେଇ ହୁଏ ତାକୁ କୁହାଯାଏ ସଂଘ। ସେଇଟାକୁ ଗୌତମ ବୁଦ୍ଧ କହିଲେ ସଂଘଂ ଶରଣଂ ଗଚ୍ଛାମି। ମୋ ଠାକୁର ମଧ୍ୟ କହିଦେଲେ ଗୁରୁ ବ୍ରହ୍ମ କେଶବ ନାରାୟଣ କହିଲେ ବିକାରଗ୍ରସ୍ତ ହୋଇ ସଂଘ ବର୍ଜନ କରିବୁ ନାହିଁ। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ, ଯଦି 10,000 ଜଣ ଏକାଠି ହେଇକିରି ଟେକି ଦେଲେ ପଛରେ କଣଟା ଘଟଣା ଘଟିବ? ଏଟା ତ କ୍ରିକେଟ ମ୍ୟାଚ ନୁହେଁ। କଣ କହୁଛ? କ୍ରିକେଟ ମ୍ୟାଚ ହେଇଥିଲେ ହଁ ଜିତିବାଟା ହଉଛି ଗୋଟେ ଦଳୀୟ ବିଜୟ, ତେଣୁ ଟ୍ରଫିଟା ସମସ୍ତେ ହାତରେ ଧରିକିରି ଟେକି ଦେଇକିରି ଫଟୋଟା ଉଠେଇବେ। କିନ୍ତୁ ଶିବଧନୁ ଯିଏ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ। ଆଉ 10,000 ଜଣ ଯଦି ଏକାଠି ଟେକିଦେଲେ ବିବାହ କିଏ କରିବ? କଣ କହୁଛନ୍ତି? ତେବେ ତାପରେ କଣ ହବ ନା ଯୋଉମାନଙ୍କର ଗୋଷ୍ଠୀ ହେଇଥିଲା ସେମାନଙ୍କ ଭିତରେ ପୁଣି ଲଢେଇ ହବ। ଆଉ ଲଢେଇ ହେଲେ ଜନକପୁରୀଟା ସ୍ୱୟଂବର ସଭା ହବ ନା ଯୁଦ୍ଧ ପଡିଆ ହବ?
ହରି ହରି ବୋଲ।
ଜନକପୁରୀର ରଙ୍ଗସଭା, ଧନୁର୍ଯଜ୍ଞଶାଳା, ଏଟା ସ୍ୱୟଂବର ସଭା ହବ ନା ଯୁଦ୍ଧ ପଡିଆ ହେଇଯିବ? ଆଉ ଯୁଦ୍ଧ ପଡିଆ ହେଇଯିବନି ନା? ସ୍ୱାର୍ଥପର ଲୋକମାନେ, ସେ କହିବ ମୁଁ ବିବାହ କରିବି, ସେ କହିବ ମୁଁ, କହିଲା ମୁଁ ବେଶୀ ଟେକିଥିଲି, ମୁଁ ଗୋଟେ ପଟ ବେଶୀ ଟେକିଥିଲି, ସେ କହିବ ନାଇଁ ନାଇଁ ମୁଁ ଟେକିଥିଲି ବେଶୀ, ଏମିତି ଝଗଡ଼ା କରିବେ। ତେଣୁ ସଜନ ବୃନ୍ଦ, ଭାଗବତ କଲେ ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଏଗୁଡ଼ା କହୁଛନ୍ତି ଲୋକ ଚରିତ୍ର। ଲୋକମାନେ କଣ ଜାଣିଛନ୍ତି କି? ଲୋ ମାନେ ଲୋଭ, କ ମାନେ କର୍ମ। ଲୋଭର ବଶବର୍ତ୍ତୀ ଯୋଉମାନେ କର୍ମ କରନ୍ତି ସେମାନେ ଲୋକ। ଜନ କିଏ? ମେଞ୍ଚେ ଛୁଆ ଜନ୍ମ କରିବ କିନ୍ତୁ ଲାଳନ ପାଳନ ପାଇଁ ଧନ ନାହିଁ, ସେମାନେ ହଉଛନ୍ତି ଜନ। ନର କିଏ? ଆମ ଭିତରେ ଏତେ ପ୍ରକାର ଅଛନ୍ତି ନା, ଯିଏ ପର ଘର ଭଙ୍ଗା ନାରକୀୟ ଘଟଣା, ନାରଦ ଭଳିଆ ଝଗଡ଼ା ଲଗାଉଥିବ ସିଏ ହେଲା ନର। ଲୋକ, ଜନ, ନର ଗଲା। ମଣିଷ କିଏ? କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯାହା ଭିତରେ ମାନବିକତା ଅଛି, ପରୋପକାର ଅଛି, ଦିବ୍ୟ ଜ୍ଞାନ ଅଛି, ସିଏ ହେଲା କିଏ? ସିଏ ମଣିଷ। ବୁଝିପାରୁଛନ୍ତି ନା? ମଣିଷ ପରେ ତ ମାନବ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଆଉ ଆଜି ବୁଝେଇବାକୁ ସମୟ ନାହିଁ। ସେ ମାନବ ଅଲଗା, ପୁଣି ଅତି ମାନବ, ମହାମାନବ, ଦିବ୍ୟ ମାନବ।
ହରି ହରି ବୋଲ।
ଏଇ ଯୋଉ ରାଜା ମହାରାଜା 10,000, ଇଏ କିଏ? ଇଏ ଲୋକ ଚରିତ୍ର। ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ତେଣୁ 10,000 ରାଜା ଶିବଧନୁକୁ ଆଉ ସେମାନେ ବି ଟେକି ପାରିଲେ ନାହିଁ। ତେବେ ସେମାନେ ଯେତେବେଳେ ଟେକି ନ ପାରିଲେ, ଶିବଧନୁ ଟିକିଏ ବି ହଲିଲାନି, ଚଙ୍କିଲାନି। ଯେପରି କାମୀ ପୁରୁଷ ଚାଟୁବାଣୀରେ ସତୀ ସ୍ତ୍ରୀ ମନ ଟଳେ ନାହିଁ, ସେଇଟା ଲେଖିଦେଇଛନ୍ତି କିଏ? ତୁଳସୀ ଦାସ ଗୋସ୍ୱାମୀ। କହିଲେ ଡଗଇନ ଶମ୍ଭୁ ସରାସନୁ କେସେ, କହିଲେ ଡଗଇନ ଶମ୍ଭୁ ସରାସନୁ କେସେ, କାମୀ ବଚନ ସତୀ ମନୁ ଜେସେ। ସମାଜରେ ଯିଏ ସତୀ ନାରୀ ତା ମନଟି କାହା ପାଖରେ ଥାଏ? ତା ସ୍ୱାମୀ ପାଖେ। ସ୍ୱାମୀଟା ଡେଙ୍ଗା ନ ହେଇ ଗେଡ଼ା ହେଇଥାଉ, ସୁନ୍ଦର ନ ହେଇ ଅସୁନ୍ଦର ହେଇଥାଉ, କୋଟିପତି ନ ହେଇ ଦିନ ମଜୁରିଆ ହେଇଥାଉ, ସୁସ୍ଥ ନ ହେଇକିରି ରୋଗଣା ହେଇଥାଉ, ଧନୀ ନ ହେଇକିରି ଗରିବ ହେଇଥାଉ, ଗୋରା ନ ହେଇକିରି କଳା ହେଇଥାଉ, ସମାଜରେ ଯିଏ ସତୀ ନାରୀଟି ତା ମନଟି ତା ସ୍ୱାମୀର ପାଦ ତଳେ। ତେଣୁ କଲେ ସତୀ ନାରୀ ଅପେକ୍ଷା କରିଛି ସତ ପୁରୁଷକୁ, ଆଉ ଏଇଟା ତ ଲମ୍ପଟ ପୁରୁଷ, ୟାଙ୍କ ହାତରେ ଆଉ ଶିବ ଧନୁ ହଲିବ କେମିତି?
ହରି ହରି ବୋଲ।
ଶିବ ହଉଛନ୍ତି ଭକ୍ତ, ତାଙ୍କ ଭଗବାନ କିଏ? ରାମ ଭଗବାନ। ଶିବଙ୍କ ଇଷ୍ଟ ହଉଛନ୍ତି ରାମ, ରାମଙ୍କ ଇଷ୍ଟ ହଉଛନ୍ତି ଶିବ। ତେଣୁ ଶିବ ଧନୁ ନିଜେ ହଉଛନ୍ତି ସ୍ୱୟଂ ଶିବ। ସେ କାହା ହାତରେ ଉଠିବେ? ତା ସ୍ୱାମୀଙ୍କ ହାତରେ, ତା ଦେବତାଙ୍କ ହାତରେ। ବୁଝିପାରୁଛନ୍ତି? ଯାହା ନାମକୁ ସେ ସବୁବେଳେ ଜପୁଛନ୍ତି। କଣ ତୁଳସୀ ଦାସ ଗୋସ୍ୱାମୀ କହିଲେ? ମହାଦେବ ଜପତ ନିତ ରାମ ରାମ ରାମ,
ମହାଦେବ ଜପତ ନିତ୍ୟ ରାମ ରାମ ରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ।
ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ,
ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ, ଶ୍ରୀ ସୀତାରାମ ରାମ ରାମ ଶ୍ରୀ ସୀତାରାମ, ଶ୍ରୀ ସୀତାରାମ ରାମ ରାମ ଶ୍ରୀ ସୀତାରାମ।
बोलिए सियावर रामचंद्र जी की। ମହାଦେବ ଜପତ ନିତ ରାମ ରାମ ରାମ। ମହାଦେବ ସବୁବେଳେ କାହା ନାଁକୁ ଜପୁଛନ୍ତି? ଶ୍ରୀରାମ ନାମକୁ ଜପୁଛନ୍ତି। ତେଣୁ ଜଣେ ଆଉ ଜଣଙ୍କର ହଉଛନ୍ତି ଭକ୍ତ, ନାଇଁ? ରାମ ଶିବ ନାମ ଜପୁଛନ୍ତି, ଶିବ ଜପୁଛନ୍ତି ରାମ ନାମ। ଶିବଙ୍କ ଇଷ୍ଟ ହଉଛନ୍ତି ରାମ, ରାମଙ୍କ ଇଷ୍ଟ ହଉଛନ୍ତି ଶିବ। ସମ୍ପର୍କ ଏତେ ନିବିଡ଼, କଥା ତ ରହିଛି ଭିତିରି କଥା ଅଲଗା ଆଡ଼େ, ନାଇଁ କି? ରାମଙ୍କ ହସ୍ତସ୍ପର୍ଶ ବାଜିବ, ଶିବଧନୁ ଉଠିବେ, ମାତା ଜାନକୀ ତାଙ୍କୁ ବରଣମାଳା ପିନ୍ଧେଇବେ। ପ୍ରଭୁ ଲୀଳା କରିବାକୁ ଆସିଛନ୍ତି, ଆଉ ସବୁ ଗୁଡାକ ତ ଗୋଟେ ବାହାନା। ଆଉ କଣ? ଆପଣମାନେ ଯେମିତି ସତସଙ୍ଗ ଆସିଛନ୍ତି ବର୍ତ୍ତମାନ, ହଁ କି ନାଇଁ? ଆଜି କୋଉଠିକି ଆସିଛନ୍ତି? ସତସଙ୍ଗ। ତେବେ ସତସଙ୍ଗ ଆପଣଙ୍କ ଘରେ ଆପଣଙ୍କ ମନଟା ଚାରିଆଡ଼େ ବିକ୍ଷିପ୍ତ ହେଇକରି ଥିବ, ନାଇଁ? ଏ ବର୍ଷ ବିରି ହବ କି ନାହିଁ, ଏପର୍ଯ୍ୟନ୍ତ ବର୍ଷାଟା ହଉଛି, ଧାନ କଟାଟା କେମିତି ହେଇପାରିବ ଠିକରେ, ଏମିତି ବିଭିନ୍ନ କଥା ଚିନ୍ତା କରୁଥିବେ। ସତସଙ୍ଗକୁ ଆସିଛନ୍ତି ଯେ କାହା କଥା ଚିନ୍ତା କରୁଛନ୍ତି? ଜଣଙ୍କ କଥା, ନାଇଁ? ତେବେ ଶିବଙ୍କ ମନଟା ଆଉ ହଜାର ହଜାର ରାଜା ମହାରାଜାଙ୍କ ପାଖରେ ନାହିଁ, ଜଣଙ୍କ ପାଖରେ। ଆଉ କାହା ପାଖରେ? ରାମଚନ୍ଦ୍ରଙ୍କ ପାଖରେ। ତେଣୁ ଆପଣ ଯଦି ଏତେ ଲୋକ ଆସିଛନ୍ତି ଯେ ଘରେ ସଂସାର ଜଞ୍ଜାଳ ଥିଲା, ସତ୍ସଙ୍ଗରେ ବସିଲା ବେଳକୁ କେବଳ ରାମ କଥା ଚିନ୍ତା କରୁଛନ୍ତି। ଆଉ ଶିବଙ୍କ ଇଷ୍ଟ ତ ରାମ, ଆଉ ସିଏ ରାମ କଥା ଚିନ୍ତା ନ କରି ଆଉ କାହା କଥା ଚିନ୍ତା କରିବେ ନା? ଅପେକ୍ଷା କରିଛନ୍ତି କେତେବେଳେ ରାମଚନ୍ଦ୍ର ପ୍ରଭୁ ଆସିବେ। ତେବେ ଯେତେବେଳେ ସବୁ ରାଜା ମହାରାଜା ଟେକିଲେ ଆଉ ଉଠେଇ ପାରିଲେନି, ଏଡ଼େ ବଡ଼ ପ୍ରହସନ ଚାଲିଲା, ଏକଥା ଆଉ ରାଜା ଜନକଙ୍କୁ ଭଲ ଲାଗିଲା ନାହିଁ। ସେ ମନ ଦୁଃଖରେ ଘୋଷଣା କଲେ ବଡ଼ ପାଟିରେ, କହିଲେ ମୋ କଥାକୁ କେହି ଖରାପ ଭାବିବେ ନାହିଁ। ରାଜା ଜନକ କଣ କହୁଛନ୍ତି? ହେ ହଜାର ହଜାର ରାଜା ମହାରାଜା, ପୃଥିବୀ ଯାକରୁ ନିମନ୍ତ୍ରଣ ପାଇ ଆପଣ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋ ମନର କଥା ଅନ୍ତର କଥା ଜଣାଉଛି, ଆପଣମାନେ କେହି ଭୁଲ ବୁଝିବେନି, ଖରାପ ଭାବିବେନି। ମୁଁ ଏବେ ଜାଣିଗଲି ଏ ପୃଥିବୀ ବୀର ଶୂନ୍ୟ ହେଇଗଲା, ଏ ପୃଥିବୀରେ କେହି ଆଉ ବୀର ନାହାନ୍ତି ଶିବଧନୁକୁ ଟେକିବା ପାଇଁ। ମୋ ଝିଅ ଅବିବାହିତ, ମୁଁ ଯଦି ଜାଣିଥାନ୍ତି ମୋ ଝିଅ ସୀତା ଭାଗ୍ୟରେ ବିବାହ ନାହିଁ ବୋଲି, ତେବେ ମୁଁ ଏଡ଼େ ବଡ଼ ସର୍ତ୍ତ ଆଉ ରଖି ନଥାନ୍ତି। ଏ କଥା କହୁଛନ୍ତି ମନ ଦୁଃଖରେ। କହିଲେ ପୃଥିବୀ ପୁରୁଷ ଶୂନ୍ୟ ହେଇଗଲା, ପୃଥିବୀ ବୀର ଶୂନ୍ୟ ହେଇଗଲା, ଏକଥା ମୁଁ ଯଦି ଜାଣିଥାନ୍ତି ବିଲକୁଲ ମୁଁ ଏ ସର୍ତ୍ତ ରଖି ନଥାନ୍ତି। ଆଚ୍ଛା, ସବୁ ରାଜା ମହାରାଜାଙ୍କ ମୁହଁରେ ତ ଚୂନ କାଳି ବୋଳା ହେଲା, ମାନେ ନିଜକୁ ନିଜେ ସେ ଲଜ୍ଜିତ ହେଇଛନ୍ତି। ତେଣୁ ସେମାନଙ୍କୁ ଏ କଥାର କିଛି ପ୍ରଭାବ ପଡ଼ିଲା ନାହିଁ ଅନ୍ୟ ରାଜା ମହାରାଜାକୁ। କିନ୍ତୁ ଲକ୍ଷ୍ମଣ ବୀର ପୁରୁଷ ସୂର୍ଯ୍ୟବଂଶୀ ରଘୁବଂଶୀ କହିଲେ ମୋ ବଡ଼ ଭାଇ ରାମ କ୍ଷତ୍ରିୟ କୂଳର ମର୍ଯ୍ୟାଦାବନ୍ତ ରଘୁକୁଳ ତିଳକ ରାମ, ସିଏ ସଭାରେ ବସିଛନ୍ତି। ଜନକ ରାଜା କଣ କହିଲେ? ପୃଥିବୀ ପୁରୁଷ ଶୂନ୍ୟ ହେଇଗଲା, ଏ ପୃଥିବୀ ବୀର ଶୂନ୍ୟ ହେଇଗଲା। ସୂର୍ଯ୍ୟବଂଶୀ କ୍ଷତ୍ରିୟ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ ବସିଛନ୍ତି। ଲକ୍ଷ୍ମଣ ନିଜେ ଅଭିମାନ କରୁନାହାନ୍ତି, ତାଙ୍କ ଭିତରେ ବି ଅନନ୍ତ ଶକ୍ତି ଅଛି, କିନ୍ତୁ ନିଜ ପାଇଁ ସିଏ ଅଭିମାନ ଗର୍ବ କରୁନାହାନ୍ତି। କାହା ପାଇଁ କରୁଛନ୍ତି? ବଡ଼ ଭାଇ ପାଇଁ। ଆଜିକାଲି କଳିଯୁଗରେ ସବୁ ସ୍ୱାର୍ଥପର, ବଡ଼ ଭାଇ କି ମାନପତ୍ର ମିଳିଲେ ବି ଇଏ ଖୁସି ହଉନାହାନ୍ତି, ଏ ବଡ଼ ଭାଇ ଏତେ ବଡ଼ ବୀରତ୍ୱ ଅଛି ବୋଲି। ତାପରେ କଣ କହିଲେ ଜାଣନ୍ତି କି? ଲକ୍ଷ୍ମଣ ଏ କଥା ଶୁଣିକିରି ଖାଲି ତ କନ କନ, ଆଉ ମୋଟେ ସ୍ଥିର ହେଇକିରି ବସି ପାରୁନାହାନ୍ତି। ଆପଣ ଜାଣିଥିବେ ରାମ ହଉଛନ୍ତି ନରମ, ଲକ୍ଷ୍ମଣ ହଉଛନ୍ତି ଗରମ। ଆଉ ଦୁଇ ଭାଇ ବି ହବା କଥା ସେମିତି। ଗୋଟେ ଫ୍ୟାମିଲିରେ ଯଦି ସବୁ ସରଳିଆ ହେଇଯିବେ, ଏ ଗାଁ ବାଲା ତାଙ୍କ ଜାଗା ମୋଡ଼େଇ ନେବେ ହାତେ ହାତେ। ତେଣୁ ଦୁଇ ଭାଇ ଭିତରୁ ଜଣେ ଗରମ ଜଣେ ନରମ ହବା କଥା। ପରିବାରରେ ଯଦି ବାପାଟା ନରମ, ପୁଅ ବି ଗରମ ହବା କଥା। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଦି ଜଣ ଯାକ ନରମ ହେଇଯିବେ, ଭାରି ଅସୁବିଧା। ତେବେ ମନ ଧ୍ୟାନ ଦେଇ ଶୁଣିବେ, ଏଇଟା ସୃଷ୍ଟିର ନିୟମ। ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଏଡ଼େ ବଡ଼ ଅପମାନ ହେଇଗଲା ବୋଲି ଲକ୍ଷ୍ମଣ ଯେତେବେଳେ ବୋଧ କଲେ, ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ରଙ୍କ ଆଡ଼କୁ କହୁଛନ୍ତି ଚାହିଁକିରି, କଲେ ସୁନହୁ ଭାନୁ କୁଲ ପଙ୍କଜ ଭାନୁ,
ସୁନହୁ ଭାନୁ କୁଲ ପଙ୍କଜ ଭାନୁ,
କହଉ ସୁଭାଉ ନ କଛୁ ଅଭିମାନୁ, କହଉ ସୁଭାଉ ନ କଛୁ ଅଭିମାନୁ, जो तुम्हारा अनुशासन पाओ, जो तुम्हारा अनुशासन पाओ, कंदुकयो ब्रह्मांड उठाओ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି, ବୋଲ ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ ମହାରାଜ।
ଜୟ। ଜୟ।
ତେବେ ସଜନ ବୃନ୍ଦ, କଣ କହୁଛନ୍ତି ଲକ୍ଷ୍ମଣ ମହାରାଜ? କହିଲେ, ସୁନହୁ ଭାନୁ କୁଲ ପଙ୍କଜ ଭାନୁ, ଏ ସୂର୍ଯ୍ୟ ବଂଶ ଯଦି ଗୋଟେ ପଦ୍ମ ଫୁଲ ହୁଏ, ମୋ ବଡ଼ ଭାଇ ରାମ ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟିବ, ସୂର୍ଯ୍ୟ ଉଦୟ ନହେଲେ ପଦ୍ମ ଫୁଟି ପାରିବ ନାହିଁ। ତେବେ ମୋ ବଡ଼ ଭାଇ ରାମଙ୍କ ପାଇଁ ଏ ସୂର୍ଯ୍ୟ କୂଳ ଆଜି ଗୌରବାନିତ୍ୟ, ସୂର୍ଯ୍ୟବଂଶ ରଘୁବଂଶ। ତେବେ ତମେ ବସିଛ, ମୋ ବଡ଼ ଭାଇ ରାମ, କହଉଁ ସୁଭାଉ ନ କଛୁ ଅଭିମାନୁ। ମୁଁ ଅଭିମାନ କରି କହୁନି ବଡ଼ ଭାଇ ରାମଚନ୍ଦ୍ର ଯେ ମୋର ବଳକଳ ଅଛି, ମୁଁ ଏ ଶିବଧନୁକୁ ଭାଙ୍ଗିଦେବି ବୋଲି। ଶିବଧନୁ ଛାର ଜିନିଷ। ହେ ବଡ଼ ଭାଇ, ଆଜି ତୁମକୁ ଅପମାନ ହେଇଛି। ଏଇ ଯୋଉ ରାଜା ଜନକ ଏଡ଼େ ବଡ଼ କଥା କହିଲେ, ତୁମକୁ ଅପମାନ ହେଇଛି, ମତେ ଅପମାନ ହେଇଛି, ସୂର୍ଯ୍ୟ ବଂଶକୁ ରଘୁକୂଳକୁ ଅପମାନ ହେଇଛି। ତେଣୁ ଭାଇ, ଗୋଟେ କାମ କରନ୍ତୁ, ଯୋ ତୁମ୍ହାରା ଅନୁଶାସନ ପାଓ, ଯଦି ହେ ବଡ଼ ଭାଇ ରାମ ତୁମେ ଯଦି ମତେ ଆଜ୍ଞା ଦବ, ତମ ଅନୁଶାସନ ତଳେ ମୁଁ ଅଛି, ମୁଁ ସ୍ୱେଚ୍ଛାଚାରୀ ହେଇ ମନ ଇଚ୍ଛା କିଛି କରିପାରିବି ନାହିଁ, ମୋ ଭିତରେ ବଳ ଅଛି, ମୁଁ କିଛି କରିକିରି ଦେଖେଇ ଦେଇ ପାରନ୍ତି। କିନ୍ତୁ ବଡ଼ ଭାଇ ବାପ ସମାନ, ଗୁରୁଜନ, ସିଏ ଯେତେବେଳେ ଅଛନ୍ତି, ତମ ଅନୁଶାସନ ନ ପାଇଲେ, ଆଜ୍ଞା ନ ପାଇଲେ, ଆଦେଶ ନ ପାଇଲେ ମୁଁ କିଛି କରିପାରିବିନି। କିନ୍ତୁ ହେ ବଡ଼ ଭାଇ, ମତେ ଯଦି ଆପଣ ଦେଇଦେବେ ଆଜ୍ଞା, କନ୍ଦୁକ ଇୟ ବ୍ରହ୍ମାଣ୍ଡ ଉଠାଉ, ଫୁଟବଲ ଭଳିଆ ଯୋଉ ବଲଟାରେ ଆମେ ଖେଳନ୍ତି, ସେ ବଲକୁ ଟେକିକିରି ଯେମିତି ହଜାରେ ଥର ଗୋଇଠା ମରାଯାଏ, ଏ ବ୍ରହ୍ମାଣ୍ଡଟାକୁ ସେମିତି ଟେକି ନେଇ ଅଲଗା ଆଡ଼େ ଫୋପାଡ଼ି ଦେବି।
ହରି ହରି ବୋଲ।
ଏ କଥା ଲକ୍ଷ୍ମଣ କହୁଛନ୍ତି। ଆଚ୍ଛା, କହିବାଟା ଠିକ ନା ଭୁଲ? ନାଇଁ, ଅନ୍ୟମାନେ କିଏ କହିପାରନ୍ତି ଯେ ଏଇଟା ଏଡ଼େ ବଡ଼ ଗର୍ବ କରି କଥାଟା କହିବା ଉଚିତ ନୁହେଁ। ଯାହାର ଦାୟିତ୍ୱ ଯୋଉଟା ସିଏ କହିଦବ ନା ଆଉ। ଆଟା ଏଡ଼େ ବଡ଼ ପୃଥିବୀ କି ଯୋଉ ଅନନ୍ତ ନାଗ ମୁଣ୍ଡରେ ଧରିଛି ପୃଥିବୀଟାକୁ, ବ୍ରହ୍ମାଣ୍ଡଟାକୁ, ସିଏ କିଏ କି? ସିଏ ବା ଲକ୍ଷ୍ମଣ।
ହରି ହରି ବୋଲ।
ଯୋଉ ଅନନ୍ତ ନାଗ ବାସୁକି ଯିଏ ମୁଣ୍ଡରେ ଧରିଛି ପୃଥିବୀ କି, ସେ ଅନନ୍ତ କିଏ କି? ସେ ବା ଲକ୍ଷ୍ମଣ ଅନନ୍ତ ଅବତାର ହେଇକିରି ଆସିଛନ୍ତି। ତେବେ ତାଙ୍କ କହିବାଟା ଠିକ ହେଇଛି ନା ଭୁଲ ହେଇଛି? ଆଉ ସେ ତ ବ୍ରହ୍ମାଣ୍ଡକୁ ଧରିଛନ୍ତି, ତେଣୁ ମଣିଷ ରୂପରେ ଯେତେବେଳେ ଆସିଲେ କହିଲେ ବ୍ରହ୍ମାଣ୍ଡଟାକୁ ଟେକିକିରି ଫୋପାଡ଼ି ଦେବି ବଲ ଭଳିଆ। ଆଉ କଣଟା ଭୁଲ କହିଲେ? ଭୁଲ ବି କିଛି କହିନାହାନ୍ତି। ତେଣୁ ସଜନ ବୃନ୍ଦ, କିନ୍ତୁ ଗୋଟିଏ କଥା ଆମର ଶିକ୍ଷା ଲାଭ କରିବାର ଅଛି ଏ ଜଗତରେ ଯେଉଁମାନେ ସାନ ଭାଇ ବସିଛ ଏ ପ୍ରବଚନ ମଣ୍ଡପରେ, ସତସଙ୍ଗ ଆସରରେ, ଆପଣମାନଙ୍କ ଭିତରେ ଯେଉଁମାନେ ସାନ ଭାଇ ବସିଛନ୍ତି, ଆପଣମାନେ ଲକ୍ଷ୍ମଣଙ୍କର କଥାରୁ କିଛି ଶିକ୍ଷା ଲାଭ କରିବା କଥା। କ'ଣ ଶିକ୍ଷାଟା? ଆମ ଦେଶର ମାନଦଣ୍ଡ ହେଉଛନ୍ତି ଯୁବକ, ହଁ କି ନାହିଁ? ଆମ ଦେଶର ଭବିଷ୍ୟତ ନାଗରିକ କିଏ? ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ହେ ନାଉରି ଗୁଡାକ କିଏ? ଛୋଟ ଛୋଟ ପିଲା ନା ବୁଢା ବୁଢୀ? କିଏ ଆଜ୍ଞା? ଯୁବକ। ଯୁବକ ହଉଛନ୍ତି ଆମ ଦେଶର ମାନଦଣ୍ଡ। ଅନ୍ୟାୟକୁ ପ୍ରତିହତ କରିବାର ଶକ୍ତି ଥାଏ ଯୁବକମାନଙ୍କ ପାଖରେ। ତେଣୁ ଲକ୍ଷ୍ମଣ ବି ଜଣେ ଯୁବକ। ବର୍ତ୍ତମାନ ଯୁବ ସମାଜ ଶୃଙ୍ଖଳିତ ନା ବିଶୃଙ୍ଖଳିତ? ବର୍ତ୍ତମାନ ସମାଜରେ ଶୃଙ୍ଖଳିତ ନା ବିଶୃଙ୍ଖଳିତ? ବିଶୃଙ୍ଖଳିତ। କାହା କଥା ମାନୁନାହାନ୍ତି, ଗୁରୁ ଗୁରୁଜନ ଜ୍ଞାନ କାହା ପାଖରେ ନାହିଁ। ଆଚ୍ଛା, ନିୟମ ଭିତରେ ରହିଲେ ସୁରକ୍ଷା ନା ନିୟମ ବାହାରକୁ ଚାଲିଗଲେ ସୁରକ୍ଷା? ଆଉ ସମସ୍ତେ କହୁଛନ୍ତି ପରା ଆମେ ସ୍ୱାଧୀନ, ଆମକୁ କେହି କିଛି କହିପାରିବେନି। ଆଚ୍ଛା, ଯିଏ ନିଜକୁ ସ୍ୱାଧୀନ ଭାବିକିରି ମନ ଇଚ୍ଛା ଖାଦ୍ୟ ଖାଉଛି, ସେ ରୋଗରେ ପଡୁଛି କି ନାହିଁ ଆଜ୍ଞା? ରୋଗରେ ପଡୁଛି କି ନାହିଁ? ରୋଗରେ ପଡୁଛି। ତେବେ ଖାଇବାରେ ସ୍ୱାଧୀନ, ରୋଗ ପାଖରେ ପରାଧୀନ। କଣଟା ବୁଝିଲେ କି? ଆ ବାପା ମା କହୁଛନ୍ତି କୁହୁଡ଼ି ହେଇଛି, ଗାଡ଼ି ସ୍ପିଡରେ ଚଲେଇ ଯିବୁନି, ତୁ ଘରେ ଥା। କହିଲେ ମୁଁ ସ୍ୱାଧୀନ, ଗାଡ଼ି ଚଢ଼ିକିରି ଯିବି। ମା ବାପାଙ୍କ କଥା ଅଟକିଲୁନି, ସ୍ୱାଧୀନ। କୁହୁଡ଼ିରେ ଆକ୍ସିଡେଣ୍ଟ ହେଲା, ଡାକ୍ତରଖାନାରେ ପରାଧୀନ। ତେବେ ସ୍ୱାଧୀନତାର ମାନେ କ'ଣ? ସ୍ୱାଧୀନତାର ମାନେ ଗୁରୁ ଗୁରୁଜନଙ୍କର ଆଜ୍ଞା ଆଦେଶର ଶୃଙ୍ଖଳ ବନ୍ଧନ ଭିତରେ ରହି ଆନନ୍ଦ ଉପଲବ୍ଧି କରିବା ହେଉଛି ସ୍ୱାଧୀନତା।
ହରି ହରି ବୋଲ।
ସ୍ନେହ ବନ୍ଧନ ମମତା ଡୋରିକି ଛିଣ୍ଡେଇ ଦବାଟା ସ୍ୱାଧୀନତା ନୁହେଁ। ଆଜିକାଲିର ଯୁବକ ଏ କଥା ବୁଝିପାରୁ ନାହାନ୍ତି। ତେଣୁ ସଜନ ବୃନ୍ଦ, କିନ୍ତୁ ବୁଝିଥିଲେ କିଏ? ଲକ୍ଷ୍ମଣ ମହାରାଜ।
ଲକ୍ଷ୍ମଣ ମହାରାଜ ବୁଝିଛନ୍ତି, ତେଣୁ କହୁଛନ୍ତି ଯୋ ତୁମ୍ହାରି ଅନୁଶାସନ ପାଓ କନ୍ଦୁକଇ ବ୍ରହ୍ମାଣ୍ଡ ଉଠାଅ। ଯଦି ଆପଣ ମତେ ଆଜ୍ଞା ଦେବେ ତେବେ ବ୍ରହ୍ମାଣ୍ଡଟାକୁ ମୁଁ ଉଠେଇକିରି ଫୋପାଡ଼ି ଦେବି। ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ଲକ୍ଷ୍ମଣ କହିଲେ ବ୍ରହ୍ମାଣ୍ଡଟାକୁ ଫୁଟବଲ ଭଳିଆ ଉଠେଇକିରି ଫିଙ୍ଗେଇ ଦେବି, ତେବେ କଞ୍ଚା ମାଟିର କଳସୀ ପରି ଭାଙ୍ଗିଦେବି। ପୁଣି କହୁଛନ୍ତି, କହିଲେ କାଚ ଘଟ ଜିମି ଡାରଉ ଫୋରି, ମାନେ କଞ୍ଚା ମାଠିଆ, କଞ୍ଚା ମାଟିରେ ତିଆରି ହେଇଥିବା ମାଠିଆଟାକୁ ଯେମିତି ମାନେ ମୁଚାକୁଚା କରିଦେବି କି ଭାଙ୍ଗିଦେବି, ସେଇଭଳିଆ କରିଦେବି ଏ ବ୍ରହ୍ମାଣ୍ଡକୁ। ବୁଝିପାରୁଛନ୍ତି? କହିଲେ କାଚ ଘଟ ଜିମି ଡାରଉ ଫୋରି, ସକଉ ମେରୁ ମୁଲକ ଜିମି ତୋରି। କହିଲେ ବଡ଼ ଭାଇ ସବୁ କରିଦେବି, ତୁମେ ଯାହା କହିବ, କିନ୍ତୁ ଏଟା ମୋର ଶକ୍ତି ନୁହେଁ। ମୁଁ ଏତେ କାମ କରିଦେବି ବୋଲି ଯୋଉ କହୁଛି, ଏ ବଡ଼ପଣଟା ମୋର ନୁହେଁ। କାହାର ବଡ଼ପଣ? କହିଲେ ତବ ପ୍ରତାପ ମହିମା ଭଗବାନ, ତବ ପ୍ରତାପ ମହିମା ଭଗବାନ, କୋ ବାପୁରୁ ପିନାକ ପୁରାନା, କୋ ବାପୁରୁ ପିନାକ ପୁରାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏଟା କୋଉ କାଳର ପୁରୁଣା ଶିବଧନୁଟା? ଭାଇ, ମୁଁ ମୋ ଗର୍ବ ଅହଙ୍କାରରେ କହୁନି, ତବ ପ୍ରତାପ ମହିମା ଭଗବାନ। ହେ ଭଗବାନ, ହେ ମୋର ବଡ଼ ଭାଇ ବାପ ସମାନ ଭଗବାନ ରାମଚନ୍ଦ୍ର, ତମର ପ୍ରତାପରୁ ଏ କଥାଟା କହୁଛି। ମୁଁ ତମ ଛତ୍ର ଛାୟା ତଳେ ଅଛି, ତୁମେ ଯେଡ଼େ ମହାନ ମୁଁ ସେତେ ବଡ଼, ମୋ ବଡ଼ ଭାଇ ଯେତେ ବଡ଼ ମୁଁ ସେତେ ବଡ଼। ତେଣୁ ତବ ପ୍ରତାପ ମହିମା ଭଗବାନ, ବଡ଼ ଭାଇର ଆଦର୍ଶରେ ମୁଁ ଅନୁପ୍ରାଣିତ। ତେଣୁ ମୋ ବଡ଼ ଭାଇ ଯେତେ ବଡ଼ ମୁଁ ସେତେ ବଡ଼ କାମଟା କରିଦେବି, କିନ୍ତୁ ମୋର ଶକ୍ତି ସାମର୍ଥ୍ୟ ସେମିତି କିଛି ନାହିଁ। ତେଣୁ ବଡ଼ ଭାଇ ଆପଣ ଯଦି କହିବେ ପଦ୍ମ ନାଡ଼ ଭଳିଆ ମୁଁ ବଙ୍କା କରିଦେବି ଏ ଶିବଧନୁ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା? ସେଥିରେ ଗୋଡ଼ ଗୁଣ ଚଢ଼େଇକିରି 8 ଯୋଜନ ପର୍ଯ୍ୟନ୍ତ ଦୌଡ଼ି ଯାଇ ପାରିବି। ଯଦି ବଡ଼ ଭାଇ ଆପଣ ମତେ ଯଦି ଟିକିଏ ଅନୁମତି ଦିଅନ୍ତେ, ଏ ଜନକପୁରୀରେ ଯୋଉ ରାଜା ମହାରାଜା ବସିଛନ୍ତି, ରାଜା ଜନକ ଆସ୍ପର୍ଦ୍ଧା କରି ଏଡ଼େ ବଡ଼ କଥାଟା କହିଦେଲେ ମୁଁ ଗୋଟେ ଖେଳଟେ ଦେଖେଇ ଦିଅନ୍ତି। ତେଣୁ ବଡ଼ ଭାଇ ଆପଣ ମତେ ଅନୁମତି ଦେବେ କି ମୁଁ ଟିକେ ଖେଳ ଦେଖେଇ ଦେବି? ଯଦି ଏହା କରି ନ ପାରିବି ପୁଣି ଶପଥ କରୁଛି ଜୀବନରେ ଆଉ କେବେ ଧନୁ ଧରିବି ନାହିଁ।
ହରି ହରି ବୋଲ।
ଲକ୍ଷ୍ମଣ ମହାରାଜ ଏଡ଼େ ବଡ଼ କଥାଟେ କହିଲେ, କଥାଟା ଶୁଣିଦେଲା ମାତ୍ରେ ଜନକ ଭାରି ଖୁସି ହେଇଗଲେ। କଣ ପାଇଁ କହିଲେ? ଜନକ ଏଇଟା ଚାହୁଁଥିଲେ। କଥାଟା କଣ ବୁଝିପାରୁଛନ୍ତି କି? ଭଗବାନ ରାମଚନ୍ଦ୍ରକୁ ପ୍ରଥମ ଦେଖାରୁ ଜାଣି ଦେଇଛନ୍ତି ଇଏ ଭଗବାନ ବୋଲି। କିଏ? ରାଜା ଜନକ। ଆଉ ଶିବଧନୁ ଟେକିବା ଦିନୁ ଜନକ ଜାଣିଛନ୍ତି ମୋ ଝିଅ ଭଗବାନଙ୍କ ଧର୍ମପତ୍ନୀ ଭଗବତୀ।
ହରି ହରି ବୋଲ।
ମୋ ଝିଅ ସୀତା ଭଗବତୀ, ଇଏ ହଉଛନ୍ତି ଭଗବାନ। ତେବେ ଭଗବାନ ଆଉ ଭଗବତୀଙ୍କର ତ ମିଳନ ହବ, କିନ୍ତୁ ଡେରି ହଉଛି କାହିଁକି? ରାଜା ଜନକ ଖାଲି ଧକଡ଼ ଚକଡ଼ ହଉଛନ୍ତି, ଡେରି ହେଇଯାଉଛି। ଇଏ ଗୋଟେ ଫାର୍ସ ଚାଲିଛି, ଗୋଟେ ନାଟକ ଚାଲିଛି। ତେଣୁ ଯେପର୍ଯ୍ୟନ୍ତ ଲକ୍ଷ୍ମଣ ମହାରାଜା ଏକଥା ଉଚ୍ଚାରଣ ନ କରୁଛନ୍ତି, ଜନକ ରାଜା ଟିକେ ଶାନ୍ତ ଶୀତଳ ହେଇପାରୁନାହାନ୍ତି, ଥୟ ହେଇପାରୁନାହାନ୍ତି। ଯେତେବେଳେ ଏ କଥାଟାକୁ ଲକ୍ଷ୍ମଣ କହିଦେଲେ, ସାଙ୍ଗେ ସାଙ୍ଗେ ଜନକ ରାଜା ଖୁସି ହେଇଗଲେ। ମନେ ମନେ ଭାବିଲେ, ମୁଁ ଯୋଉ ବାକ୍ୟ ପ୍ରୟୋଗ କରି ଟିକିଏ ଉସୁକେଇ ଦେଲି, ମୋ କାମ ହେଇଗଲା। କାମ ହେଇଗଲା କଣ ପାଇଁ ନା ଲକ୍ଷ୍ମଣ ଉଠିଲା ମାନେ ରାମ ନିଶ୍ଚୟ ଉଠିବେ। କଣ ପାଇଁ କହିଲେ? ଲକ୍ଷ୍ମଣ ହଉଛନ୍ତି ଦଣ୍ଡା, ରାମ ହଉଛନ୍ତି ଝଣ୍ଡା।
ହରି ହରି ବୋଲ।
ଝଣ୍ଡା ମାନେ ପତାକା। ରଘୁକୂଳର ପତାକା ହଉଛନ୍ତି ରାମଚନ୍ଦ୍ର। କିନ୍ତୁ ରଘୁକୂଳର ବାଉଁଶ ନହେଲେ ଆଉ ଉପରେ କେମିତି ଉଡ଼ିବ ପତାକାଟା? ତେଣୁ ଲକ୍ଷ୍ମଣ ଉଠିଲେ ଯାଇ ରାମ ଉଠିବେ, ଦଣ୍ଡା ଉଠିଲେ ଯାଇ ଝଣ୍ଡା ଉଡ଼ିବ। ତେଣୁ ବୁଝିପାରୁଛନ୍ତି କଥା? ତେଣୁ ଲକ୍ଷ୍ମଣ ଉଠିଲେ ଆଉ। ତେଣୁ ଜନକଙ୍କର କ୍ରୋଧଟା ମଙ୍ଗଳମୟ କ୍ରୋଧ ନା ଅମଙ୍ଗଳ କ୍ରୋଧ? ରାଜା ଜନକ ଯଦି କ୍ରୋଧ କରିକିରି କହିଲେ, ମ କ୍ରୋଧ କରିକିରି କହିଲେ ବୋଲି କ୍ରୋଧ ପାଖରେ କ୍ରୋଧଟା କାମ ଦେଲା ନା ଆଉ। ତେଣୁ ସଜନ ବୃନ୍ଦ, ଜନକ କ୍ରୋଧ କରିବାରୁ ଲକ୍ଷ୍ମଣଙ୍କ କ୍ରୋଧଟା ବଢିଗଲା। ତେବେ ଯାହା ହଉ, ଲକ୍ଷ୍ମଣ ଯଦି ଉଠିବେନି, ରାମ ଉଠିବେନି। ଲକ୍ଷ୍ମଣଙ୍କ କଥାରେ ବ୍ରହ୍ମାଣ୍ଡ ଥରିଗଲା। ସଜନ ବୃନ୍ଦ, ଯୋଉ ବାକ୍ୟ ପ୍ରୟୋଗ କଲେ, ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ତେବେ ରାମ ହଉଛନ୍ତି ରଘୁକୁଳ ମଣି, ଲକ୍ଷ୍ମଣ ହଉଛନ୍ତି କଣ? ଫଣି। ଲକ୍ଷ୍ମଣ ହଉଛନ୍ତି ଫଣି। ଅନନ୍ତ ଶେଷଦେବ ଅବତାର ପ୍ରଭୁଙ୍କ ସହିତ ଯୁଗଲୀଳା କରିବାକୁ ଆସିଛନ୍ତି। ତେଣୁ ଯେତେବେଳେ ଯାଇ ଫଣି ଉଠିବ, ଉପରେ ଅଛି ମଣି, ମଣି ଉଠିବ। ତେଣୁ ଇଏ ରଘୁକୁଳ ଫଣି ଆଗ ଉଠିଲେ କିଏ? ଲକ୍ଷ୍ମଣ ମହାରାଜ। ଆ ଯୁଗେ ଯୁଗେ ତ ମଣିକି ଯେତେବେଳେ ବିପଦ ପଡ଼ିଛି, ଫଣି ସେତେବେଳେ ସାହାଯ୍ୟ କରିଛନ୍ତି। ଆଉ ଜାଣିଛନ୍ତି ନା ଜାଣିନାହାନ୍ତି? କଂସର ବନ୍ଦିଶାଳାରୁ ବସୁଦେବ ମୁଣ୍ଡରେ ଧରିକିରି ପସରା ଭିତରେ କୃଷ୍ଣଙ୍କୁ ଯାଉଛନ୍ତି। ବାହାରେ ଗଲାବେଳକୁ କ'ଣ ହେଲା? ଛିଡ଼ିଲା ଲୁହାର ଶିକୁଳି, ପଥ ଦେଖାଇଲା ବିଜୁଳି। ବିଜୁଳି ସିନା ବାଟ ଦେଖାଉଛି, ଭାଗବତରେ ଲେଖା ହେଇଛି, କିନ୍ତୁ ବର୍ଷା ଜୋରରେ ହଉଛି। ବର୍ଷା ଜୋରରେ ହେଲା ବେଳକୁ ଭଗବାନ କୃଷ୍ଣ ତିନ୍ତି ଯାଇଥାନ୍ତେ। ତେବେ ସେଠି ଫଣି କ'ଣ କଲେ? କଲେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କଲେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ। ତେବେ ସବୁ ଯୁଗରେ ତ ଆଉ ଅନନ୍ତ ସାହାଯ୍ୟ କରୁଛନ୍ତି ଆଉ ଅନନ୍ତଙ୍କୁ। ଆଉ ଭଗବାନ ବି ଅନନ୍ତ, ଇଏ ଅନନ୍ତ ଶେଷନାଗ, ଅନନ୍ତ ଅନନ୍ତଙ୍କୁ ଅଚ୍ୟୁତ, ସିଏ ବି ଅଚ୍ୟୁତ, ନାଇଁ କି? ଫଣି ମାନେ ଅନନ୍ତ ନାଗ। ମଣିକି ବିପଦ ପଡ଼ିଲେ ଫଣି ତାକୁ ସୁରକ୍ଷା ଦିଅନ୍ତି। ଏଇଟା ଯୁଗ ଯୁଗର କଥା। ନିରାକାରରେ ଭଗବାନ ଅଦୃଶ୍ୟ ନିରାକାର, ନିରାକାରରେ ଥିଲାବେଳେ ସେ ଜଗତ ଯାକର ରକ୍ଷକ। କିନ୍ତୁ ଯେତେବେଳେ ପ୍ରଭୁ ସାକାର ହେଇକିରି ଆସନ୍ତି, ଆ ଭକ୍ତ ତାଙ୍କୁ ସୁରକ୍ଷା ଦିଏ।
ହରି ହରି ବୋଲ।
ଆ ବୁଝିହେଲାନି କି? ସେଇଥିପାଇଁ ନା ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଭକତ ହଉଛନ୍ତି ତାଙ୍କର ବୋପା ମା। ପୁଣି ଭକତ କଣ କହିଲେ? ତୁ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭାଗବତରୁ ଶୁଣିଥିବେ, ମୋ ଭକତ ହଉଛି ମୋର ମିତ୍ର, ହଁ କି ନାଇଁ? ହନୁମାନକୁ କଣ କହିଲେ ପ୍ରଭୁ ରାମଚନ୍ଦ୍ର? ତୁମ ମମ ପ୍ରିୟ ଭରତ ହି ସମ ଭାଇ, ତୁମେ ମୋର ଭରତ ଭଳିଆ ଭାଇ। ତେବେ ଭକତକୁ କଣ କହିଲେ? ଭାଇ। ଭକତକୁ କଣ କହିଲେ? ମିତ୍ର। ଭକତକୁ କଣ କହିଲେ? ପିତାମାତା। ପୁଣି କଣ କହିଲେ? ଏକାତ ଭକତ ଜୀବନ, ମୋ ଭକତ ହଉଛି ମୋର ଜୀବନ। ପୁଣି କଣ କହିଲେ? କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ। ଭକତ ହଉଛି ଭଗବାନଙ୍କର ସ୍ୱୟଂ ଶରୀର। କେତେ କଥା ଲେଖା ହେଇଛି କହୁନା। ତେଣୁ ଭକତ ଭଗବାନ ଯେତେବେଳେ ନିରାକାରରୁ ସାକାର ହେଇ ଆସନ୍ତି, ଭକତ ତାଙ୍କୁ ସୁରକ୍ଷା ଦିଏ। ମୋ ପ୍ରଭୁ ଖାଇନାହାନ୍ତି, 9ଟା ବାଜିଗଲାଣି, ମୁଁ ଠାକୁର ଘରେ ଭୋଗ ଲଗେଇନି, ଏ ଯୋଉ ଭାବନାଟା ବୁଝିପାରୁଛନ୍ତି ନା? ମୋ ଠାକୁର ଘରେ ମୋ ଠାକୁରଙ୍କୁ ଭଲ କପଡ଼ାଟେ ପିନ୍ଧେଇବି, ଇଏ ସବୁ ହଉଛି ଭକତର ଭାବନା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।